ବର୍ତ୍ତମାନ କିଛି ବଡ଼ ଖବର ସହିତ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। କଟକ ବଡ଼ ମେଡିକାଲରେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛି। ସ୍ୱତନ୍ତ୍ର ୱାର୍ଡରେ ସମ୍ପୃକ୍ତ ରୋଗୀଙ୍କର ଚିକିତ୍ସା ଚାଲିଛି। ସଂକ୍ରମିତ ବ୍ୟକ୍ତି ଜଣକ ଢେଙ୍କାନାଳର। ସଂକ୍ରମଣ ଆଶଙ୍କାରେ ହସ୍ପିଟାଲ କ୍ୟାମ୍ପସରେ ଆତଙ୍କ ଖେଳିଯାଇଛି। କିଛି ଦିନ ତଳେ 3 ଜଣଙ୍କୁ ସନ୍ଦେହରେ ସ୍ୱାଇନ୍ ଫ୍ଲୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କର ରକ୍ତ ଓ ସ୍ୱାବ୍ ଭୁବନେଶ୍ୱର ଆରଏମ୍ଆରସିକୁ ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରେ 2 ଜଣଙ୍କର ରିପୋର୍ଟ ନେଗେଟିଭ ଆସିଥିବା ବେଳେ ଜଣଙ୍କର ପଜିଟିଭ ଆସିଛି। ଅପଡେଟ୍ କ'ଣ ଆସନ୍ତୁ ଜାଣିବା। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ସ୍ୱାଇନ୍ ଫ୍ଲୁ ଆତଙ୍କ ବର୍ତ୍ତମାନ ଏସ୍ସିବିକୁ ଘାରିଲାଣି, ଜଣେ ପଜିଟିଭ ଚିକିତ୍ସିତ ହେଉଛନ୍ତି ସେଠାରେ।
ନିହାତି ଭାବେ ଦେଖନ୍ତୁ, କହିପାରିବା ଯେ ସ୍ୱାଇନ୍ ଫ୍ଲୁ ପଜିଟିଭ କେସ୍ ଆସିବା ପରେ ୟାକୁ ନେଇକି ଚିନ୍ତାରେ ଡାକ୍ତର ଅଛନ୍ତି, ପାରାମେଡିକାଲ ଷ୍ଟାଫ ଅଛନ୍ତି ଏବଂ ବିଶେଷ କରି ସେ ବିଲ୍ଡିଂରେ ଯେହେତୁ ଓପିଡି ଚାଲିଛି ଅର୍ଥାତ ଆଉଟଡୋର ଚାଲିଛି ଏବଂ ସେ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋର ସହ ଫାର୍ଷ୍ଟ ଫ୍ଲୋର, ଏଇ ଦୁଇଟି ଫ୍ଲୋର ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ରୋଗୀମାନେ ଆସୁଛନ୍ତି ରାଜ୍ୟ ତଥା ରାଜ୍ୟ ବିଭିନ୍ନ ସ୍ଥାନରୁ। ତେଣୁ ସେମାନଙ୍କର ଚିନ୍ତା ନିହାତି ବଢିଛି। କିନ୍ତୁ ଯାହା ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲୁ ଜାଗୃତି, ସେମାନେ ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରକାର ସମସ୍ୟାର ଏବେ ସୁଯୋଗ ହିଁ ନାହିଁ ବା ସେମିତି କିଛି ବିପଦ, ବଡ ବିପଦ ଆସିବ ନାହିଁ। ଯେହେତୁ ଜଣେ ବ୍ୟକ୍ତି ବା ଜଣେ ପଜିଟିଭ ବ୍ୟକ୍ତି ଛିଙ୍କିବା ଦ୍ଵାରା ଜଣେ ଲୋକ ଠାରୁ ଆଉ ଜଣେ ଲୋକ ଠାରୁ ବ୍ୟାପିଥାଏ। ତେଣୁ ଯେହେତୁ ସେ ଆଇସୋଲେସନ ୱାର୍ଡରେ ଅଛନ୍ତି ବା କ୍ୱାରେଣ୍ଟାଇନ ୱାର୍ଡରେ ଅଛନ୍ତି, ତେଣୁ ଯାହା ବି ଘଟିବ ସେ ୱାର୍ଡ ଭିତରେ ହିଁ ଘଟିବ ଏବଂ ଯେହେତୁ ତାଙ୍କୁ ମାସ୍କ ଦିଆଯାଇଛି, ତେଣୁ ଏଭଳି କୌଣସି ଆତଙ୍କର ବାତାବରଣ ନଥିବା ସେ କହିଛନ୍ତି। ତେବେ ଯାହା ଆମେ ଆଲୋଚନା କରିଥିଲୁ ଏମ ଆର ପଟ୍ଟନାୟକ, ଯିଏକି ବିଭାଗୀୟ ମୁଖ୍ୟ ଅଛନ୍ତି ପଲମୋନାରୀ ବିଭାଗର, ତାଙ୍କ କହିବା ମୁତାବକ ସମ୍ପୂର୍ଣ୍ଣ ଅଲଗା ରଖାଯାଇଛି ସମ୍ପୂର୍ଣ୍ଣ ସମ୍ପୃକ୍ତ ରୋଗୀଙ୍କୁ ଏବଂ ଯେହେତୁ ସନ୍ଦିଗ୍ଧ ତାଲିକାରେ 2 ଜଣ କରୋନା ଭାଇରସର ସନ୍ଦିଗ୍ଧ ଅଛନ୍ତି, ସେମାନେ ମଧ୍ୟ ଅଲଗା ଅଲଗା ରଖାଯାଇଛି। ତେବେ ସେଭଳି କୌଣସି ବଡ ଆଶଙ୍କା ସେ କରିପାରୁନାହାନ୍ତି। ୟା ସହିତ ଆଜି ସବୁଠୁ ବଡ କଥା ହେଲା, 2-3 ଦିନ ତଳେ ପରୀକ୍ଷା ପାଇଁ ଯାଇଥିବା ସମ୍ପୃକ୍ତ ଡାକ୍ତରୀ ଛାତ୍ରୀ, ଯିଏକି ଚୀନର ୱୁହାନ ପ୍ରଦେଶରୁ ଆସିଥିଲେ, ତାଙ୍କର ଡାକ୍ତରୀ ପରୀକ୍ଷାର ରିପୋର୍ଟ ଆଜି ପହଞ୍ଚିବ। ତେଣୁ ସେ ପହଞ୍ଚିବା ପରେ ବାସ୍ତବିକ ଜଣାପଡିବ ଯେ
ନିହାତି ନଭେଶ, ଯୋଉ କଥା ଆପଣ କହୁଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏଇ ଯୋଉ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି ଆପଣଙ୍କୁ ସୂଚନା ମିଳିଛି କି? କଣ ହେଇଥାଇପାରେ, କେମିତି ତାଙ୍କୁ ସ୍ୱାଇନ୍ ଫ୍ଲୁ ହେବାର ସନ୍ଦେହ କରାଯାଉଛି, ପରିବାର ବର୍ଗଙ୍କୁ ଭେଟିଛନ୍ତି, କିଛି ପ୍ରତିକ୍ରିୟା ମିଳିଲାଣି?
ବିଲକୁଲ, ତାଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନ ରଖାଯାଉଛି ଏବଂ ଯେହେତୁ ପଜିଟିଭ ଆସିଛନ୍ତି, ତେଣୁ ତାଙ୍କ ପରିଚୟ ବା ସେ ବାବଦରେ କୌଣସି ତଥ୍ୟ ବର୍ତ୍ତମାନ ମେଡିକାଲ ପକ୍ଷରୁ ଦିଆଯାଇ ନାହିଁ। ଆମେ ଅପେକ୍ଷା କରିଛୁ ଡାକ୍ତର ଭୁବନାନନ୍ଦ ମହାରଣାଙ୍କୁ, ବାସ୍ତବିକ କଣ ସେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ବା ତାଙ୍କ ପାଖରେ କଣ ତଥ୍ୟ ରହିଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ 3 ଦିନ ତଳେ ତାଙ୍କର ସ୍ୱାବ ଯାଇଥିଲା ପରୀକ୍ଷା, ତାଙ୍କ ସହିତ ଅନ୍ୟ 3 ଜଣଙ୍କ ମଧ୍ୟ ଯାଇଥିଲା। ତେବେ ତା 3ଟି ସ୍ୱାବ ମଧ୍ୟରୁ ଆରଏମଆରସିରୁ ଗୋଟିଏ, ଅର୍ଥାତ ଏଇ ଯୋଉ ଢେଙ୍କାନାଳ ବାସିନ୍ଦା ଅଛନ୍ତି, ୟାଙ୍କର ପଜିଟିଭ ଆସିଲା। ତେବେ କେଉଁ ସ୍ଥାନକୁ ଯାଇକି ସେ ଏଇ ରୋଗର ଭୂତାଣୁ ନିଜ ଶରୀରକୁ ଆଣିଛନ୍ତି ତାହା ସ୍ପଷ୍ଟ ହେଉନଥିଲେ ମଧ୍ୟ ଯେହେତୁ ପୂର୍ବରୁ ବି ଓଡ଼ିଶାରେ ସ୍ୱାଇନ୍ ଫ୍ଲୁ ଦେଖାଦେଇଛି, ତ ଓଡ଼ିଶା ଭିତରେ ହିଁ ସେଇ ସଂକ୍ରମଣର ଶିକାର ହୋଇଥାଇ ପାରନ୍ତି, ଏହା ଆଶଙ୍କା କରାଯାଉଛି। ତ ମେଡିକାଲ ପକ୍ଷରୁ ଆମେ କହିବା ଆଉ ମାତ୍ର ଅଳ୍ପ ସମୟ ପରେ, ହୁଏତ ଗୋଟିଏ ଘଣ୍ଟା ପରେ ସ୍ପଷ୍ଟ କରାଯିବ ଏ ବାବଦରେ କଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସେ ରୋଗୀଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି।
ସୂଚନା ପାଇଁ ଧନ୍ୟବାଦ ନଭେଶ। ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ନଭେଶ ମହାନ୍ତି। ବର୍ତ୍ତମାନ ଯୋଉ ବଡ ଉଦ୍ବେଗ ରହିଛି, ପ୍ରଥମେ ତ କରୋନାକୁ ନେଇ ଏବଂ ବର୍ତ୍ତମାନ ସ୍ୱାଇନ୍ ଫ୍ଲୁକୁ ନେଇ ସବିଶେଷ ଖବର ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ। କରୋନାକୁ ନେଇ ଆଜି ଜଣେ ସନ୍ଦିଗ୍ଧ ଅଛନ୍ତି, ତାଙ୍କର ଆସିବ ରିପୋର୍ଟ, ପଜିଟିଭ ନା ନେଗେଟିଭ ପରେ ଜଣାପଡ଼ିବ। କିନ୍ତୁ ଏପଟେ ଯଦି ଦେଖିବା, ରାଜ୍ୟର ପ୍ରଥମ, ଏ ବର୍ଷର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି, ଜଣଙ୍କର ପଜିଟିଭ ଆସିଛି ରିପୋର୍ଟ। ଅପରପକ୍ଷରେ ଏସ୍ସିବିରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ରୋଗୀଙ୍କର ଚିକିତ୍ସା ନିମନ୍ତେ। ତେବେ ବର୍ତ୍ତମାନ କରୋନା ଅପଡେଟ୍ ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ। ଚୀନରେ କରୋନାର ଭୟଙ୍କର ରୂପ ଦେଖିବାକୁ ମିଳିଲାଣି। ଏପର୍ଯ୍ୟନ୍ତ ପାଖାପାଖି 500 ମୁଣ୍ଡ ନେଇସାରିଛି କରୋନା। ସେପଟେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ନେଇଛି ସର୍ବୋଚ୍ଚ ସତର୍କତା, ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଡିଏମ୍ଇଟି କହିଛନ୍ତି ଏପର୍ଯ୍ୟନ୍ତ 25 ଜଣ ଚୀନ ଆଉ ମାଲେସିଆ ଫେରନ୍ତା ଓଡ଼ିଆଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଛି, କେହି କରୋନା ଆକ୍ରାନ୍ତ ହୋଇନାହାନ୍ତି। କନ୍ଧମାଳରୁ ଆସିଥିବା ଜଣେ ସନ୍ଦିଗ୍ଧଙ୍କର ଚିକିତ୍ସା କରାଯାଉଥିଲା, ରିପୋର୍ଟ ନେଗେଟିଭ ଆସିବା ସହିତ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଫୁଲବାଣୀର ଏହି ଡାକ୍ତରୀ ଛାତ୍ରଙ୍କୁ ପଠାଇ ଦିଆଯାଇଛି ନିଜ ଘରକୁ। ବର୍ତ୍ତମାନ 2 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅଛନ୍ତି। ଏମାନଙ୍କ ମଧ୍ୟରୁ ଜଣଙ୍କର ରିପୋର୍ଟ ଆଜି ଆସିବ। ଏ 2 ଜଣଙ୍କର ପରିବାର ଏବଂ ତାଙ୍କର ସଂଯୋଗରେ ଥିବା 22 ଜଣଙ୍କୁ ରଖାଯାଇଛି ହୋମ୍ ସର୍ଭେଲେନ୍ସରେ।
ଦେଖିବା ପରବର୍ତ୍ତୀ ଖବର। ମାହାଙ୍ଗାରେ ମାତାଲ ଶିକ୍ଷକଙ୍କ କାରନାମା ଭାଇରାଲ ହେଲା। ମଦ ପିଇ ମାତାଲ ହୋଇ ସ୍କୁଲ ଆସିଥିବା ଜଣେ ପ୍ରଧାନ ଶିକ୍ଷକଙ୍କର ଭିଡିଓ। ଏହି ଭିଡିଓଟି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମେରିପୁର ପ୍ରାଥମିକ ବିଦ୍ୟାଳୟର।
ତମେ ମଦ ପିଇ କାହିଁ ଆଉଛ? ମଦ ପିଇ କାହିଁ ଆଉଛ କହୁନ?
ମଦ ପିଇ ମାତାଲ ହୋଇଥିବା ଏ ଶିକ୍ଷକ ଜଣକ ହେଉଛନ୍ତି ଏ ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦେହୁରୀ।
ଛୋଟ ଛୁଆ, ଛୋଟ ଛୁଆ ସେଠି ଦେଖୁଛନ୍ତି।
ବାରମ୍ବାର ମଦ ପିଇ ସ୍କୁଲ ଆସୁଥିବାରୁ ତାଙ୍କ ନାମରେ ପୂର୍ବରୁ ବି ଅଭିଯୋଗ ହୋଇଛି।
ବିଓକୁ ଡାକିବା, ବିଓକୁ ଡାକିବା, ଡାକିବା।
ଗତକାଲି ଲୋକେ ତାଙ୍କୁ ବୁଝାଇ ଆଗରୁ ବହୁବାର ଚେଷ୍ଟା କରି ଛାଡ଼ି ଦେଇଥିଲେ, କିନ୍ତୁ ଆଜି ପୁଣି ଥରେ ସେ ମଦ ପିଇ ସ୍କୁଲକୁ ଆସିଥିଲେ। ତେଣୁ ତାଙ୍କୁ ଗାଁ ଲୋକେ ଜୋରଦାର ବିରୋଧ କରିଛନ୍ତି। କିଛି ଲୋକ ଏହାର ଭିଡିଓ ଉତ୍ତୋଳନ କରିଛନ୍ତି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀମାନେ କି ପଦକ୍ଷେପ ନେଇଛନ୍ତି ତାହା ଆଗକୁ ଜଣାପଡ଼ିବ।
ତମେ ମଦ ପିଇ କାହିଁ ଆଉଛ? ମଦ ପିଇ କାହିଁ ଆଉଛ କହୁନ?
ଇଏ ଯୋଉ ଚିତ୍ର ଦର୍ଶକ ବନ୍ଧୁ ଇଏ ଆପଣ ଦେଖୁଛନ୍ତି, ଇଏ ଜଣେ ପ୍ରଧାନ ଶିକ୍ଷକଙ୍କର ଚିତ୍ର।
ଛୋଟ ଛୁଆ, ଛୋଟ ଛୁଆ ସେଠି ଦେଖୁଛନ୍ତି।
ଦେଖନ୍ତୁ କିଭଳି ମଦ ପିଇ ମାତାଲ ହେଇ ସେ ଆସୁଛନ୍ତି।
ବିଓକୁ ଡାକିବା, ବିଓକୁ ଡାକିବା, ଡାକିବା।
ତାଙ୍କର ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି। ମଦ ପିଇ ଇଏ ସ୍କୁଲକୁ ଆସୁଛନ୍ତି। ଏ ଭିଡିଓଟି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମେରିପୁର ପ୍ରାଥମିକ ବିଦ୍ୟାଳୟର। ମଦ ପିଇ ମାତାଲ ହୋଇ ଶିକ୍ଷକ ହେଉଛନ୍ତି ପ୍ରଧାନ ଶିକ୍ଷକ, ସେଇ ସ୍କୁଲର ଶିକ୍ଷକ ରବୀନ୍ଦ୍ର ଦେହୁରୀ। ବାରମ୍ବାର ମଦ ପିଇ ସେ ସ୍କୁଲ ଆସୁଥିଲେ, ପୂର୍ବରୁ ବି ଅଭିଯୋଗ ରହିଥିଲା, କିନ୍ତୁ ବହୁବାର ଗ୍ରାମବାସୀ ବୁଝାଇ ସୁଝାଇ ତାଙ୍କୁ ଫେରାଇ ଦଉଥିଲେ। କିନ୍ତୁ ଆଜି ପୁଣି ଥରେ ଏଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏହାକୁ ଜୋରଦାର ଭାବରେ ବିରୋଧ କରାଯାଇଛି।
ତମେ ମଦ ପିଇ କାହିଁ ଆଉଛ? ମଦ ପିଇ କାହିଁ ଆଉଛ କହୁନ? ଛୋଟ ଛୁଆ, ଛୋଟ ଛୁଆ ସେଠି ଦେଖୁଛନ୍ତି। ବିଓକୁ ଡାକିବା, ବିଓକୁ ଡାକିବା।
ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନେଇଯାଉଛୁ। ସେଠାରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି।
ଓଡ଼ିଶାରେ ଥିବା ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଆହୁରି ଭାର ଲଦି ଦିଆଯିବ, ବୋଝ ଉପରେ ନଳିତା ବିଡ଼ା ସଦୃଶ ଲଦି ଦିଆଯିବ। ସେଥିପାଇଁ ଗୋଟିଏ ଚକ୍ରାନ୍ତ, ଗୋଟିଏ ଷଡ଼ଯନ୍ତ୍ର ରାଜ୍ୟ ସରକାରଙ୍କ ନେତୃତ୍ୱରେ ବିଭିନ୍ନ ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ଗ୍ରିଡକୋ ଏମାନଙ୍କ ମାଧ୍ୟମରେ ବର୍ତ୍ତମାନ ଚାଲିଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ରାଜ୍ୟରେ ଯେଉଁ ଦରରେ ବିଜୁଳି ଆମଠୁ ବିଜୁଳିର ଦର ନେଉଛନ୍ତି ତାହା ଭାରତ ବର୍ଷ ଭିତରେ ଅଧିକା। ଆପଣ ଯଦି ଦେଖିବେ, ଗତକାଲି OHPC ଯେଉଁଭଳି ଭାବରେ ପ୍ରସ୍ତାବ ଦେଇଛି, 88 ପଇସାରୁ 95 ପଇସାକୁ ବଢ଼େଇବ ଗ୍ରିଡକୋକୁ। OPGC 2 ଟଙ୍କା 41ରୁ 2 ଟଙ୍କା 67 ପଇସାକୁ ବଢ଼େଇବ। ଗ୍ରିଡକୋ 2 ଟଙ୍କା 70ରୁ 3 ଟଙ୍କା 81କୁ ବଢ଼େଇବ। ଯଦି ଏ ହିସାବକୁ ଆପଣ ଦେଖିବେ, ଏ କମ୍ପାନୀମାନଙ୍କର ହିସାବକୁ ଦେଖିବେ, ଏଥିରେ ଲାଗୁନାହିଁ ଯେ ଓଡ଼ିଶାର ସାଧାରଣ ଜନତାକୁ ରାଜ୍ୟ ସରକାର ଯେଉଁ ମୌଳିକ ସୁବିଧା ତାକୁ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏହା ବିଲକୁଲ ପ୍ରତୀୟମାନ ହେଉନାହିଁ। ଆପଣ ଯଦି ପଡ଼ୋଶୀ ରାଜ୍ୟ ଆନ୍ଧ୍ରର କଥା ଦେଖିବେ, ସେଠି ଟଙ୍କେ 45 ପଇସାରେ ବିଜୁଳି ମିଳୁଛି ପ୍ରଥମ ୟୁନିଟକୁ। ଗୋଆରେ ଯଦି ଦେଖିବେ ଟଙ୍କେ 40 ପଇସାରେ ମିଳୁଛି। ମହାରାଷ୍ଟ୍ରରେ ଦେଖିବେ 1 ଟଙ୍କାରୁ କମ୍ 90 ପଇସାରେ ମିଳୁଛି। ତାମିଲନାଡୁରେ ଟଙ୍କେ 50 ପଇସାରେ ମିଳୁଛି। ତେଲେଙ୍ଗାନାରେ ଟଙ୍କେ 45 ପଇସାରେ ମିଳୁଛି। ମୁଁ 5 6ଟି ରାଜ୍ୟର ଉଦାହରଣ ଆପଣମାନଙ୍କ ଆଗରେ ଦେଲି। ଯେତେବେଳେ ସରକାର ଏ ପ୍ରକାର ନିର୍ଣ୍ଣୟ ନେବାକୁ ଯାଉଛନ୍ତି, ଏ ଉଦାହରଣକୁ ଦେଖିବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ସେଇଭଳି ଭାବରେ ଆପଣ ଦେଖିବେ, ଇଏ ହେଉଛି ଡୋମେଷ୍ଟିକ୍ ରେଟ୍। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଇଣ୍ଡଷ୍ଟ୍ରିଆଲ ରେଟ୍, ଓଡ଼ିଶା 5 ଟଙ୍କା 70 ପଇସା ନେଉଥିଲା ବେଳେ ଗୁଜୁରାଟ 4 ଟଙ୍କା 50 ପଇସା ନେଉଛି ବଡ଼ ଇଣ୍ଡଷ୍ଟ୍ରି ମାନଙ୍କ ଠାରୁ। ଓଡ଼ିଶାରେ ବଡ଼ ଇଣ୍ଡଷ୍ଟ୍ରି ଯାହା ପଇସା, ଛୋଟ ଇଣ୍ଡଷ୍ଟ୍ରି ସେଇ ପଇସା। ଏମ୍ଏସ୍ସି ମାନଙ୍କୁ ଆନ୍ଧ୍ର, ଗୁଜୁରାଟ ଏମାନେ ଛୋଟ ଇଣ୍ଡଷ୍ଟ୍ରି ପାଇଁ 2 ଟଙ୍କା 60 ପଇସା ନେଉଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କର ବଡ଼ ଯାହା ଛୋଟ ସେଇଆ। ବନ୍ଧୁଗଣ, ମୋର ଆପଣଙ୍କୁ ମୁଁ ଏଇ ପାଇଁ ଏ ତଥ୍ୟ ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିଲି ଯେ ଏଇ ଯେଉଁ କମ୍ପାନୀ ମାନେ ଓଡ଼ିଶାରେ କାମ କରୁଛନ୍ତି, ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ନେତୃତ୍ୱରେ କାମ କରୁଛନ୍ତି, ଏମାନେ ଓଡ଼ିଶା ଲୋକଙ୍କୁ ବିଜୁଳି ଯୋଗାଇ ଦେବା ଏମାନଙ୍କର ମୌଳିକ ଲକ୍ଷ୍ୟ ନୁହେଁ। ଯଦି ବିଜୁଳି ଯୋଗାଇ ଦେବା ଶସ୍ତା ଦରରେ ମୌଳିକ ଲକ୍ଷ୍ୟ ହୋଇଥାନ୍ତା, ଏ ପ୍ରକାର ଅବାନ୍ତର ଯୁକ୍ତିମାନ ଏମାନେ OERC ସମ୍ମୁଖରେ ରଖିନଥାନ୍ତେ। ମୁଁ କିଛି ଉଦାହରଣ ଆପଣଙ୍କୁ ଦେବାକୁ ଚାହେଁ। ଓଡ଼ିଶା ସରକାର ଅନ୍ୟତମ ସଂସ୍ଥା Odisha Hydro Power Corporation Limited, ଯିଏ OHPC ରାଜ୍ୟ ସରକାରଙ୍କୁ ଦର୍ଶାଉଛି ଯେ ମୋର 5225 କୋଟି ଟଙ୍କାର ଜଳ ସେସ୍, ୱାଟର ସେସ୍, ଯାହାକୁ ମୁଁ ନେଇକରି ଇଲେକ୍ଟ୍ରିକ୍ ବାହାର କରିଛି, ଆପଣ ତାକୁ ମୋଠୁ ୱେଭ୍ କରିଦିଅନ୍ତୁ, ନହେଲେ ମୋତେ ବିଜୁଳି ଦର ଅଧିକା ପଡ଼ିବ।
ରାଜ୍ୟ ସରକାର ବନ୍ଧୁଗଣ ଆକୁ ୱେଭ୍ କରିଦେଇଛନ୍ତି। ଗୋଟିଏ ଆରଟିଆଇର ତଥ୍ୟ ମାଧ୍ୟମରେ ଆମକୁ ଖବର ଆସିଛି ଯେ ପାଖାପାଖି 5225 କୋଟି ଟଙ୍କା ଓଏଚପିସିର ରାଜ୍ୟ ସରକାର ୱେଭ୍ କରିଛନ୍ତି। ଯଦି 5225 କୋଟି ଟଙ୍କା ରାଜ୍ୟ ସରକାର ଓଏଚପିସିର ୱେଭ୍ କଲେ, ବର୍ତ୍ତମାନ ପୁଣି ଓଏଚପିସି କ'ଣ ପାଇଁ 88 ପଇସାରୁ 95 ପଇସାକୁ ବଢ଼େଇବା ପାଇଁ କହୁଛି? ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନ୍ୟପଟରେ ଗ୍ରିଡକୋ କହୁଛି 2 ଟଙ୍କା 70ରୁ 3 ଟଙ୍କା 21କୁ ବଢ଼େଇବ। ମୁଁ ଗୋଟିଏ କଥା କହିଦେବାକୁ ଚାହେଁ, ଗ୍ରିଡକୋ ଯେଉଁ କମ୍ପାନୀମାନଙ୍କୁ ବିଜୁଳି ଡିସ୍କମ୍ ମାନଙ୍କୁ ଦେଇଥିଲା, ସେ ଡିସ୍କମ୍ ମାନଙ୍କୁ ୱାର୍ଲଡ ବ୍ୟାଙ୍କରୁ 2908 କୋଟି ଟଙ୍କା ସେମାନଙ୍କୁ ଦିଆଯାଇଛି। ଇଏ ହେଉଛି ବିଧାନସଭାର ତଥ୍ୟ, ତାଙ୍କର ବିଭିନ୍ନ ଡିଷ୍ଟ୍ରିବ୍ୟୁସନ ମେକାନିଜମକୁ ଡେଭଲପ୍ କରିବା ପାଇଁ। ଏବଂ ସେ ଡିସ୍କମ୍ ମାନେ ୱେସ୍କୋ, ନେସ୍କୋ, ସାଉଥକୋ, ସେସ୍କୋ, ଏମାନେ 3937 କୋଟି ଟଙ୍କା ଏବେ ବି ଗ୍ରିଡକୋକୁ ପେମେଣ୍ଟ କରିନାହାନ୍ତି। ଏଭଳି ସ୍ଥଳେ ଗ୍ରିଡକୋ କର୍ତ୍ତୃପକ୍ଷ ଏମାନଙ୍କ ଠାରୁ ପଇସା ଆଦାୟ କରିବା କଥା ଚିନ୍ତା ନ କରି ପୁଣି ବିଜୁଳିର ତାରିଫ 3 ଟଙ୍କା 81 ବଢ଼େଇବାକୁ କହିବା, ଏହା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏବଂ ବିଶେଷ କରି ରାଜ୍ୟ ସରକାର ବିଜୁଳି ବିଭାଗ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ରାଜ୍ୟ ସରକାର କହୁଛନ୍ତି ଯେ ଆମେ ସରପ୍ଲସ୍ ବିଜୁଳି କରୁଛୁ, 3 ଟଙ୍କା 21 ପଇସାରେ ବିଜୁଳି ବାହାର ରାଜ୍ୟମାନଙ୍କୁ ବିକ୍ରି କରିଛନ୍ତି। ଗତ 2017 ଠାରୁ 2019 ଭିତରେ 3 ଟଙ୍କା 21 ପଇସାରେ ରାଜ୍ୟ ସରକାର ବିଜୁଳି ବିକ୍ରି କରିଛନ୍ତି ବାହାର ରାଜ୍ୟମାନଙ୍କୁ। ଦୁଃଖ ପରିତାପର ବିଷୟ, ପୁଣି ବିଜୁଳି କିଣିଛନ୍ତି 3 ଟଙ୍କା 81 ପଇସାରେ। ଜଣାପଡ଼ୁନାହିଁ ସରକାରଙ୍କର ଉଦ୍ଦେଶ୍ୟ। 3 ଟଙ୍କା 81ରେ 21ରେ ବିକ୍ରି, ପୁଣି 3 ଟଙ୍କା 21ରେ ଖର୍ଦି। ଇଏ କ'ଣ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ସହିତ? ରାଜ୍ୟ ସରକାର ଓଡ଼ିଶାରେ ଥିବା ବିଦ୍ୟୁତ ଉପଭୋକ୍ତାଙ୍କୁ କୋଉ ହିସାବରେ ଦେଖୁଛନ୍ତି, କ'ଣ ତାଙ୍କର ଲକ୍ଷ୍ୟ, ଏହା ସ୍ପଷ୍ଟ ଭାବରେ ଜଣାପଡ଼ିବା ଦରକାର। ଆପଣ ଜାଣିଥିବେ ରାଜ୍ୟ ସରକାର ଯେଉଁଭଳି ଭାବରେ ଝିଣ୍ଟିକା ମାରି ବଣି ପୋଷୁଛନ୍ତି, ଯେଉଁ କଥା ଆମେ ଆପଣଙ୍କୁ ଆଗରୁ କହିଥିଲୁ। ଗୋଟିଏ ଆରଟିଆଇର ତଥ୍ୟ କହୁଛି ଯେ ଆପଣଙ୍କର ପାଖାପାଖି 332 କମ୍ପାନୀ ଉପରେ 515 କୋଟି ଟଙ୍କାର ଜଳକର ବାକି, ଇଏ ଗୋଟିଏ ଆରଟିଆଇର ତଥ୍ୟ, ଜଳକର ବାକି ୟାକୁ ସରକାର ଆଦାୟ କରୁନାହାନ୍ତି। ଏଠି 515 କୋଟି ଟଙ୍କା ବାକି। ସେଇଭଳି ଭାବରେ ବିଭିନ୍ନ କମ୍ପାନୀ ଉପରେ 1874 କୋଟି ଟଙ୍କାର ବିଦ୍ୟୁତ ଶୁଳ୍କ ବାକି ଅଛି, ସରକାର ତାକୁ କୋର୍ଟର ବାହାନା ଦେଇକରି ଆଦାୟ କରୁନାହାନ୍ତି। ତେଣୁ ଏଭଳି ସ୍ଥଳେ ଆପଣ ଚିନ୍ତା କରନ୍ତୁ ଯେ ସରକାର ଓଏଚପିସିକୁ ଛାଡ଼ୁଛନ୍ତି 5525 କୋଟି, ଶିଳ୍ପ ସଂସ୍ଥାକୁ ଛାଡ଼ି ଦେଉଛନ୍ତି 1874 କୋଟି, ଜଳକର ବାବଦକୁ ଛାଡ଼ୁଛନ୍ତି।
ତେବେ ବିଦ୍ୟୁତ ବିଲ୍କୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛି ବିଜେପି ଏବଂ ତାର ସାମ୍ବାଦିକ ସମ୍ମିଳନୀ ଆପଣ ସିଧାସଳଖ ଦେଖୁଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ। ଏବେ ଦେଖିବା ପରବର୍ତ୍ତୀ ଖବର। ମଦୁଆ ଏସ୍ଆଇ ନିଲମ୍ବିତ। ମୟୂରଭଞ୍ଜ ବେତନଟି ଥାନା ଏସ୍ଆଇ ସଚ୍ଚିଦାନନ୍ଦ କିଷାନ ନିଲମ୍ବିତ। ଡ୍ୟୁଟି ବେଳେ ମଦ୍ୟପାନ କରୁଥିବାରୁ ନିଲମ୍ବନ କଲେ ଏସ୍ପି। ମଦ୍ୟପାନ କରି ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିଥିବା ବି ଅଭିଯୋଗ ଆସିଛି। ଏହାପରେ ତାଙ୍କ ବିରୁଦ୍ଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି। କୌଣସି ପରିସ୍ଥିତିରେ କାର୍ଯ୍ୟକ୍ଷେତ୍ରରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଏସ୍ପି PS Parmar କହିଛନ୍ତି। ବେତନଟି ଥାନା ଏସ୍ଆଇ ଙ୍କୁ ନିଲମ୍ବନ କରାଯାଇଛି। ଗତକାଲି ଡ୍ୟୁଟିରେ ଥିବା ସମୟରେ ସଚିଦାନନ୍ଦ ମଦ ପିଇ ମାର୍କେଟରେ ହଙ୍ଗାମା କରିଥିଲେ, ଆଖପାଖ ଲୋକଙ୍କୁ ଗାଳିଗୁଲଜ କରିଥିଲେ। ପୂର୍ବରୁ ମଧ୍ୟ ଏସ୍ଆଇ ସଚିଦାନନ୍ଦଙ୍କ ନାଁରେ ଅନେକ ଅଭିଯୋଗ ରହିଛି। ସେ ବାରିପଦା ଟାଉନ ଥାନାରେ କାର୍ଯ୍ୟ କରୁଥିବା ବେଳେ ଲାଞ୍ଚ ନେବା ଅଭିଯୋଗରେ ବି ଗିରଫ ହୋଇଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ଏସ୍ସିବି ବଡ଼ ଡାକ୍ତରଖାନାର ନବକଳେବର ପାଇଁ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଆଜି ଜୋବ୍ରା ଅଞ୍ଚଳରେ ଉଚ୍ଛେଦ କରାଯାଉଛି। 5ଟି ମନ୍ଦିର ଏବଂ ଗୋଟିଏ ମସଜିଦ୍ ଭଙ୍ଗାଯିବ। ଜୋବ୍ରା ପିଡବ୍ଲ୍ୟୁଡି କଲୋନୀରୁ ଉଚ୍ଛେଦ ଆରମ୍ଭ ହୋଇଛି। ସକାଳୁ କଟକ ଜିଲ୍ଲାପାଳ ପ୍ରଥମେ ଲୋକଙ୍କୁ ସଚେତନ କରିଛନ୍ତି, ଆଉ ଏହାପରେ ଆରମ୍ଭ ହୋଇଛି ଉଚ୍ଛେଦ କାମ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଜୋବ୍ରା ମାଛ ମାର୍କେଟଠାରୁ ଚୁନାଭାଟି ପର୍ଯ୍ୟନ୍ତ ରାସ୍ତାରେ ଦୁଇ ପାର୍ଶ୍ୱରେ ଥିବା ଦୋକାନଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ସେମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ ସହିତ ଅସ୍ଥାୟୀ ଦୋକାନ ସୁବିଧା ଦେବା କଥା କୁହାଯିବା କହିଛନ୍ତି ଉଚ୍ଛେଦ ହୋଇଥିବା ଦୋକାନୀ।
Left side of Taradanda canal, ସେଠି ଯେଉଁ ମାଛ ଚିକେନ ମାର୍କେଟ ଥିଲା ତାର ଏଭିକ୍ସନ କରିଥିଲୁ। ଆଜି ମଧ୍ୟ ସେଇ ଏରିଆରେ ଆଉ କିଛି ଏଭିକ୍ସନ ହେଉଛି।
ଯେଉଁଗୁଡ଼ିକ ଦୋକାନ ଘର ଗୁଡ଼ିକ ଅଛି, ତାକୁ ଆମେ ପ୍ରଥମେ ସେଠୁ ତାକୁ ଉଚ୍ଛେଦ କରୁଛୁ ଏବଂ ରୋଡ଼ ପାଇଁ ରାସ୍ତାଟାକୁ ବାହାର କରୁଛୁ। ତାପରେ ଆମେ ଯେଉଁ ସମସ୍ତଙ୍କୁ ମଧ୍ୟ ଦିଆଯାଉଛି, ତାଙ୍କର ଯାହା କମ୍ପେନସେସନ୍ ପାଇବାର କଥା ତାକୁ ଦିଆହେଉଛି। ତାପରେ ଆମେ ଯେଉଁ ମନ୍ଦିର ଆଉ ଯେଉଁ ଅନ୍ୟ ଦେବାଳୟ ଗୁଡ଼ିକ ଅଛି, କ୍ଲବ ଘର ଅଛି, ସେଗୁଡ଼ାକ ମଧ୍ୟ ବହିଷ୍କାର କରିବୁ।
ତେବେ କଣ ଚାଲିଛି ଆଜି ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ଦେବାଶିଷ ଧଳ। ଦେବାଶିଷ, ଉଚ୍ଛେଦ ପ୍ରକ୍ରିୟା ଆଜି କେମିତି କଣ ଚାଲିଛି?
ଜାଗୃତି, କହିପାରିବା ପ୍ରାୟ ମାଛ ମାର୍କେଟ ପାଖରୁ ଚୁନମାଟି ପର୍ଯ୍ୟନ୍ତ ଉଭୟ ଦୁଇ ପାର୍ଶ୍ୱରେ ଦୋକାନ ଗୁଡ଼ିକ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କରିବା ସମୟରେ ପ୍ରାୟତଃ ଲୋକ କିଛି କହିନଥିଲେ, କିନ୍ତୁ କିଛି ଲୋକଙ୍କର ଘର ଯିବା ହେତୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପ୍ରାୟ ସେମାନେ କହିବା ଅନୁସାରେ ଗତକାଲି ପ୍ରାୟ 4ଟା ସମୟରେ ସେମାନଙ୍କୁ ସୂଚାଇ ଦିଆଯାଇଥିଲା ଆଜି ସକାଳୁ ସକାଳୁ ଭଙ୍ଗାଯିବ ବୋଲି। ସେମାନେ ସେଇଥିପାଇଁ ଯେହେତୁ ତାଙ୍କ ପାଖରେ 24 ଘଣ୍ଟାରୁ କମ ସମୟ ଥିଲା, ସେମାନେ ତାଙ୍କର ଜିନିଷପତ୍ର ଏପର୍ଯ୍ୟନ୍ତ ବାହାର କରିପାରିନଥିଲେ। ସେଇଥିପାଇଁ ତାଙ୍କ ମନରେ ଅସନ୍ତୋଷ। ସେମାନେ କହିବା ଅନୁସାରେ ତାଙ୍କର କିଛି ଯେହେତୁ ଦୋକାନ ସେମାନେ କରିକି ବହୁତ ଦିନ ହେଲା ସେଟା ରହି ଆସିଥିଲେ, ସେଥିପାଇଁ ତାଙ୍କର କିଛି ଗ୍ୟାସ ସିଲିଣ୍ଡର କଥା କୁହନ୍ତୁ, ଚା ଦୋକାନ ତାଙ୍କର ଗ୍ୟାସ ସିଲିଣ୍ଡର କଥା କୁହନ୍ତୁ, ଆସବାବପତ୍ର କୁହନ୍ତୁ। ଅନ୍ୟପଟେ ସେମାନେ କହିବା ଅନୁସାରେ ଆମର କିଛି ଘର ବି ସେଥିରୁ ଯାଇଛି। ଅଲରେଡି ଜିଲ୍ଲା ପ୍ରଶାସନ କିଛି ଦିନ ପୂର୍ବରୁ ମଧ୍ୟ କହିଥିଲେ ଯେ ଯେହେତୁ ପିଲାମାନଙ୍କର ପରୀକ୍ଷା ଅଛି, ସେମାନଙ୍କର ଘର ଭଙ୍ଗାଯିବ ନାହିଁ। ଯେହେତୁ ଘର ଭଙ୍ଗା ହେଇଛି, କିଛି ଲୋକଙ୍କର ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି ଏରିଆରେ। ଅନ୍ୟପଟେ କହିବା ଜିଲ୍ଲା ପ୍ରଶାସନ କହିଛି ଯେ ଯାହା ଆମେ କାର୍ଯ୍ୟ ଅନୁସାରେ କିଛି ଘର ଭାଙ୍ଗିଛୁ, ଯାହା ମାନେ ଦୋକାନ ରାସ୍ତା ଉପରେ ଅଛି, ଆମର ରାସ୍ତା ପାଇଁ ଯେତିକି ନବକଳ ମାନେ ଏସସିବିର 4 ଲେନ୍ ବିଶିଷ୍ଟ ରୋଡ ପାଇଁ ଯେତିକି ଜାଗା ଦରକାର, ଆମେ ସେଇ ଅନୁସାରେ ରାସ୍ତା ଗୁଡ଼ିକୁ ଭାଙ୍ଗିଛୁ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ। ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ, ଆମେ ପରେ ଫେରିବୁ ଆପଣ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲେ ମୋର ସହଯୋଗୀ ଦେବାଶିଷ ଧଳ, କଟକରୁ ଆପଣମାନଙ୍କୁ ଦେଖାଉଛନ୍ତି। ଦେଖନ୍ତୁ କେମିତି ବୁଲଡୋଜର ବୁଲୁଛି। ଇଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ଜୋବ୍ରା ଅଞ୍ଚଳରେ ଆଜି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା ଏସ୍ସିବି ବଡ଼ ଡାକ୍ତରଖାନାର ନବକଳେବର ପାଇଁ, ସେଇଥିପାଇଁ ଏ ପ୍ରକ୍ରିୟାକୁ ଜୋରଦାର କରାଯାଇଛି ଏବଂ ସବିଶେଷ ଖବର ଆପଣମାନଙ୍କ ସମ୍ମୁଖରେ ମୋର ସହଯୋଗୀ ରଖୁଥିଲେ। ତାରାତାରିଣୀ ପୀଠ ପାଇଁ ପ୍ୟାକେଜ ଘୋଷଣା ପରେ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଆଜି ମାଙ୍କର ନିକଟରେ 1,00,008ଟି ସଳିତାରେ ସ୍ୱତନ୍ତ୍ର ଆଳତି କରାଯାଇଛି। ଏଥିସହିତ ମାଙ୍କର ନିକଟରେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାରାତାରିଣୀ ପୀଠ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ସିଂହଦ୍ୱାର ପ୍ରବେଶ ପଥର ଉନ୍ନତି ସହିତ ପାନୀୟ ଜଳ ବ୍ୟବସ୍ଥା ହେବ। ମନ୍ଦିର ପରିସରରେ ହେବ ପ୍ରସାଦ ସେବନ ଆଉ ମୁଣ୍ଡନ ପ୍ରକୋଷ୍ଠ। ସେହିପରି ପାହାଡ଼ ଉପରେ ଶ୍ରଦ୍ଧାଳୁଙ୍କ ପାଇଁ ରହିବ ଶୌଚାଳୟର ବ୍ୟବସ୍ଥା। ନିର୍ଦ୍ଧାରିତ ସମୟରେ ମନ୍ଦିର ଉନ୍ନତି କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ତାରାତାରିଣୀ ମନ୍ଦିର ଉନ୍ନତିକରଣର ବ୍ଲୁ ପ୍ରିଣ୍ଟ ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5T ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ଗତ 31 ତାରିଖରେ 5T ସଚିବ ଭି.କେ. ପାଣ୍ଡିଆନ ତାରାତାରିଣୀ ମନ୍ଦିର ପରିଦର୍ଶନ କରି ସେଠାରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏ ସମ୍ପର୍କିତ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଚମକିବ ତାରାତାରିଣୀ ପୀଠ, ଏଥିପାଇଁ ହେଇଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ଏବଂ ତାପରେ ଖୁସିର ଲହରୀ।
ଦେଖନ୍ତୁ ନିଶ୍ଚୟ ଜାଗୃତି, ଯାହାକି ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା ହେବା ପରେ ସମ୍ପୂର୍ଣ୍ଣ ରୂପେ ଗଞ୍ଜାମ ଜିଲ୍ଲା କଥା କହିବା ଏବଂ ଓଡ଼ିଶାର ଯୋଉମାନେ ରହିଛି ଭକ୍ତ କହିବାକୁ ଗଲେ ପ୍ରତ୍ୟେକ ସଂକ୍ରାନ୍ତି କଥା କହିବା ଏବଂ ଯୋଉ ଚୈତ୍ର ମାସ ରହୁଛି, ଚୈତ୍ର ମାସର ମଙ୍ଗଳବାରରେ ମଧ୍ୟ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ଭିଡ ଦେଖିବାକୁ ମିଳେ। କିନ୍ତୁ ସମସ୍ୟା ଯୋଉ ରହୁଥିଲା, ଲୋକମାନେ ସୁବିଧା ପାଇପାରୁନଥିଲେ ଏବଂ କହିବାକୁ ଗଲେ ମନ୍ଦିରର ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ 2002 ମସିହାରୁ ଚାଲୁଥିଲା, ତାହାକି ଅନ୍ତର୍ଗତ ଚାଲିଥିଲା। ତେବେ ଗତ 31 ତାରିଖରେ ଯେଭଳି ଭାବେ 5T ସଚିବ ଭି.କେ. ପାଣ୍ଡିଆନ ଆସିଲେ ଏବଂ ବରିଷ୍ଠ ଅଧିକାରୀମାନେ ଉନ୍ନୟନ ମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଥିଲେ, ଯାହାଫଳରେ ଗତକାଲି ଏଇ ଯୋଉ ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ରିପୋର୍ଟ ପରେ ଯୋଉ ପ୍ୟାକେଜ ଘୋଷଣା ହେଇଛି, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ଲହର ଖେଳିବାକୁ ମିଳିଛି ଏବଂ ଯାତ୍ରୀମାନଙ୍କ ନିମନ୍ତେ ସମସ୍ତ ପ୍ରକାର ସୁବିଧା ଉଭୟ ମାଙ୍କ ମନ୍ଦିର ତଳ ମନ୍ଦିର ହବ ଏବଂ ଉପର ପାହାଡ ଉପରେ ଯୋଉ ରହିଛି ମାଙ୍କ ମନ୍ଦିର, ସେଠାରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ କହିବାକୁ ଗଲେ ଯୋଉ ରହିଛି ମାଙ୍କୁ ଯୋଉ ମୁଣ୍ଡନ କରୁଛନ୍ତି ଲୋକମାନେ, ନିଜର ମାନସିକ ପୂରଣ କରିବା ନିମନ୍ତେ ଯୋଉ ମୁଣ୍ଡନ କରୁଛନ୍ତି, ସେ ମୁଣ୍ଡନ ନିମନ୍ତେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ହବ, ହୋମଯଜ୍ଞ ନିମନ୍ତେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ହବ ଏବଂ ସମସ୍ତ ପ୍ରକାର ଯୋଉ ଭକ୍ତମାନେ ରହିଛନ୍ତି ସେମାନେ ସମସ୍ତ ପ୍ରକାର କିଭଳି ରୂପେ ବ୍ୟବସ୍ଥା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏହି କାର୍ଯ୍ୟ ଯୋଉ ରହିଛି ଦୀର୍ଘ ବର୍ଷ ଧରି ଯୋଉ ମନ୍ତ୍ର ଗତି ଚାଲିଛି, ତାହା ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚାଲିଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲେ କୈଳାସ ବେହେରା, ଆମ ପ୍ରତିନିଧି। ଆପଣମାନଙ୍କୁ ତାରା ତାରିଣୀ ପୀଠ ପାଇଁ ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ, ତାକୁ ନେଇକରି ଅଧିକ ସୂଚନା ଦେଉଥିଲେ। ଏ ଖବର ଜାଣିଲା ପରେ ସ୍ଥାନୀୟ ଅଞ୍ଚଳରେ 100, ଆମେ ଯଦି ଦେଖିବା, ମାଙ୍କ ପାଖରେ 1 ଲକ୍ଷ 8ଟି ସଳିତାରେ ସ୍ୱତନ୍ତ୍ର ଆଳତି କରାଯାଇଛି। ଖୁସି ବ୍ୟକ୍ତ କରାଯାଇଛି ଲୋକଙ୍କ ପକ୍ଷରୁ, କାରଣ କିଛି ଯାହା ଅସୁବିଧା ରହୁଛି ପର୍ଯ୍ୟଟକଙ୍କ ପାଇଁ ତା ଦେହରେ ସୁଧାର ଆସିବ, ବିକଶିତ ହେବ ଏବଂ ସ୍ଥାନୀୟ ଲୋକେ ଏହାକୁ ନେଇ ଖୁସି ଅଛନ୍ତି। ଏବେ ଦେଖିବା ପାଣିପାଗ ସମ୍ପର୍କିତ ଅପଡେଟ୍। ଆହୁରି 3 ଦିନ ଭିଜାଇବ ବର୍ଷା। ଛତିଶଗଡ଼ ଆଉ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 7ରୁ 9 ତାରିଖ ଯାଏଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 7 ତାରିଖରେ ଉପକୂଳ ଓଡ଼ିଶା ସହିତ କନ୍ଧମାଳ, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, କଳାହାଣ୍ଡି, ନବରଙ୍ଗପୁର ଆଦି ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ସେହିପରି 8 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମରେ ବି ବର୍ଷା ହେବ। 9 ତାରିଖରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳରେ ବି ବର୍ଷା ସମ୍ଭାବନା ରହିଛି। ବର୍ଷା ସହିତ କୁହୁଡ଼ିର ମାତ୍ରା ବି ବୃଦ୍ଧି ପାଇବ।
ଆମର ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବ ରହିଛି, ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆମର ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦିଆହେଇଛି ଯେଉଁଟାକୁ ନର୍ଥ ଇଣ୍ଟେରିୟର ଓଡ଼ିଶା, ଅର୍ଥାତ୍ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କ ପାଇଁ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ଏବଂ ତା ସହିତ ଆପଣଙ୍କର ଯେଉଁ ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ଏସବୁ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି 24 ଘଣ୍ଟା ପାଇଁ। ସେ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ, କେଉଁଝର, ଆପଣଙ୍କର ରହିଛି ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ସୋନପୁର ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା। ଏସବୁ ଜିଲ୍ଲା ଗୁଡ଼ାକରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିବ।
ଅଦିନିଆ ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇଛି। ବୌଦ୍ଧ ସହରର ସଦର ମହକୁମାରେ ଥିବା ସେବା ସମବାୟ ସମିତିରେ ପଡ଼ିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଗତ 2 ଦିନ ଧରି ବର୍ଷା ହେବା ଫଳରେ ଭିଜୁଛି ଧାନ। ଧାନ ଘୋଡ଼ାଇବା ପାଇଁ ପର୍ଯ୍ୟାପ୍ତ ପଲିଥିନ୍ ନାହିଁ। ଏଭଳି ପରିସ୍ଥିତିରେ ଧାନ ଗଜା ହେବାର ଆଶଙ୍କା କରିଛନ୍ତି ଚାଷୀ।
ଗୋଟେ ପଟେ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଅଦିନିଆ ବର୍ଷା ବଢ଼ାଇଛି ଚାଷୀଙ୍କ ଚିନ୍ତା। ଚାଷୀମାନେ ଯେଉଁ ଧାନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ଆଣିକି ରଖିଲା ପରେ ମଧ୍ୟ ଯେଉଁ ପ୍ରଶାସନର ଅବହେଳା ଯୋଗୁଁ ମଣ୍ଡିରୁ ଧାନ ଉଠି ପାରୁନି। ବର୍ତ୍ତମାନ ଆମେ ଅଛୁ ବୌଦ୍ଧ ସଦର ମହକୁମାରେ ଥିବା ସେବା ସମବାୟ ସମିତିରେ। ଏଇଠି ଯେଉଁ ହଜାର ହଜାର ବସ୍ତା ଧାନ ପଡ଼ିଛି, କିନ୍ତୁ ଉଠିବାର ନାଁ ନେଉନି କୌଣସି। ଚାଷୀମାନେ ବିଭିନ୍ନ ପ୍ରକାର ଆଣିକି ଗୋଟେ ପ୍ରକାର ଟୋକନ ପାଉନାହାନ୍ତି, ଅନ୍ୟପଟେ ଟୋକନ ପାଇକି ବି ମଣ୍ଡିରୁ ଧାନ ଉଠୁନାହିଁ। ଫଳରେ ଯେଉଁ ଗତକାଲି ରାତିରେ ବିଳମ୍ବିତ ରାତିରେ, ପରଦିନ ରାତିରେ ମଧ୍ୟ ବର୍ଷା ଜୋର ହେଇକି ଭିଜି ଯାଇଛି। ଫଳରେ ଯେଉଁ ତା ମଶ୍ଚରର ଯେଉଁ ଆଳ ଦେଖାଇ ଅଧିକ କଟନୀ ଚଟନୀ କରୁଥିବା ମଧ୍ୟ ଚାଷୀମାନେ ଅଭିଯୋଗ କରୁଛନ୍ତି। ଆଜ୍ଞା, ଆପଣ କେତେ ବସ୍ତା ଧାନ ଆଣିଥିଲେ?
120 ବସ୍ତା ଆଜ୍ଞା।
ତ କେତେ ଆପଣଙ୍କର ନଷ୍ଟ ହେଇଛି ବର୍ଷା ଭିଜିକି?
ସବୁ ଯାକ ତ ଭିଜିକି ଥୁଆ ହେଇଛି, ଆପଣ ଦେଖିପାରୁଛନ୍ତି। ଆଉ ଟୋକେନ୍ ଆଇଲା, ଟୋକେନ୍ ଆସିକି ଧାନ ଆଣିଲି, ଧାନ ଆଣିକି ଆଉ ଧାନ ନେଉନାହାନ୍ତି, ଆଉ ପଡ଼ି ରହିଛି ଏଇନା 15 ଦିନ ହେଲାଣି। ଆଉ
ତ ଏବେ କ'ଣ ଆପଣଙ୍କ ଦାବି କରିବେ, ଯେଉଁ କ୍ଷତିପୂରଣ କେତେ ବସ୍ତା?
କ୍ଷତିପୂରଣ ବୋଲେ ମିଲର ଆସିଲା ଆଜ୍ଞା, 5 କେଜି 6 କେଜି ମିକ୍ସଚର ମଶ୍ଚର କାଟୁଛି, ବାଧ୍ୟ ହେଇକି ଦେଉଛୁ। ଆଉ
ତ କେତେ ଆପଣ ଆଉ ଧାନ ଅଛି କି?
ହଁ, ଆହୁରି ଅଛି, ଟୋକେନ୍ ଆସୁନାହିଁ। ଟୋକେନ୍ 2 ମାସ ହେଲାନ ଲେଖେଇଛୁ ସୋସାଇଟିରେ, ଟୋକେନ୍ ମୋଟେ ଆଜି ଆସିବ କାଲି ଆସିବ, ଆସୁନାହିଁ। ଧାନ ଘରେ ବି ଭିଜୁଛି, ଏଇଠି ବି ଘରେ ଯାହା ରଖିଛି ମଶା ଖାଇଗଲେଣି।
ଆଉ କାଲି ରାତିରେ, ପରଦିନ ରାତିରେ କେତେ ବର୍ଷା ହେଇଥିଲା?
ବର୍ଷା ପ୍ରବଳ ବର୍ଷା ହେଲା ଆଜ୍ଞା, ଜରି ଜୁରା ଘୋଡ଼େଇକି ରଖିଛୁ, ତଥାପି ବି ସେ ଧାନ ଭିଜିକି ଆଉ ନଷ୍ଟ ହେବାରେ ଯାଉଛି।
ଆଜ୍ଞା, ଆପଣ କେତେ ବସ୍ତା ଧାନ ଆଣିଥିଲେ, କେତେ ଭିଜିଛି, କ'ଣ ଅବସ୍ଥା ବର୍ତ୍ତମାନ?
114 ବସ୍ତା ଧାନ ବର୍ତ୍ତମାନ ରଖାହେଇଛି। ଓଦା ହେଇଗଲା ପରେ ଧାନଟା କଟଣୀ ଛଟଣୀରେ 5 କିଲୋ 6 କିଲୋ କାଟୁଛନ୍ତି। ସେଇଟା ଚାଷୀମାନେ ଆମେ ଯେଉଁ ହଇରାଣ ହେଉଛୁ, ତାର କ୍ଷତିପୂରଣ ପାଇଁ ନ କାଟିଲେ ଭଲ ହୁଅନ୍ତା। 5-6 କିଲୋ ନ କାଟିଲେ ଭଲ ହୁଅନ୍ତା, ଆମକୁ ସମାନ କରିକି ପଇସା ଦେଲେ ଭଲ ହୁଅନ୍ତା।
ଆପଣ କେତେ ବସ୍ତା ଅଛି ଭିଜୁଛି?
ବର୍ତ୍ତମାନ 114 ବସ୍ତା ଅଛି।
ତ ଆପଣ ଦେଖନ୍ତୁ, କେବଳ ଚାଷ ଉପରେ ନିର୍ଭରଶୀଳ, ଏମିତି ବର୍ଷାରେ ଭିଜିଲେ ଆପଣଙ୍କର ମଣ୍ଡିରେ ଜରି ବ୍ୟବସ୍ଥା ବି ନାହିଁ ପର୍ଯ୍ୟାପ୍ତ।
ଆମେ ନିଜେ ଘରୁ ପାଲ ଆଣିକି ଯେଉଁଟା ଆଣୁଛୁ, ତଳ ପଟ ଜରି ଦେଲେ ବି ତଳ ପଟଟା ଭିଜି ଯାଉଛି, ସେ ଗଜା ହେଇକି ରହିଯାଉଛି। ସେଟାକୁ ଆମେ ଆଉ ସେ ମଶ୍ଚର କାଟିଲେ 5-6 କିଲୋ କାଟିଲେ ଆମେ ବେଶୀ ଲସ୍ ହେଉଛି। ଆଉ
ଆଜ୍ଞା, କ'ଣ କହିବେ, କେତେ ବସ୍ତା ଆପଣ ଆଣିଥିଲେ, କେତେ ବସ୍ତା, କେତେ ମଣ୍ଡି?
ଆମେ 120 ବସ୍ତା ଆଣିଥିଲୁ। 120 ବସ୍ତା ଭିତରେ ତ ଭିଜିଗଲା, ତ ଟୋକନ ପାଇକି ବି ଆସୁନାହିଁ, ମିଲର ନେଇପାରୁନି।
ତାପରେ ସେଥିରେ ରହିଛୁ, ଡାବି ଡୁବାଇକି ରଖିଛୁ, ସେପଟେ ରୋଡ଼ରେ ରଖାହେଇଛି।
ତ ଆପଣ କେତେ ବସ୍ତା ଏମିତି ଆଣିକି ଭିଜୁଛି, ଏମିତି କେତେ ଆଣିଥିଲେ?
120 ବସ୍ତା ଅଛି।
ଆଜ୍ଞା, ଆପଣ କେତେ ବସ୍ତା ଆଣିଥିଲେ ଧାନ?
ମୁଁ ଟୋକନ ପାଇଥିଲି ଗତ 23 ତାରିଖରେ ମଣ୍ଡିକୁ, ଆଉ ମୋର ଧାନ ଆଣିଥିଲି 240 ବସ୍ତା। ଗତ 3 ତାରିଖରେ ବର୍ଷା ହେବା ଦ୍ୱାରା ସବୁ ଧାନ ଭିଜିଲା, ଆଉ 83 କୁଇଣ୍ଟାଲ ଧାନ ମୁଁ କଟଣୀ ହିସାବରେ ମୋଠୁ ବାଧ୍ୟ ସହକାରେ ମିଲର ନେଲା, ଆଉ ମୁଁ ଫେରେଇ ନେଲି 40 ବସ୍ତା।
ରଙ୍ଗ ରୁଟ୍ରେ ଡ୍ରାଇଭିଂ କରୁଛନ୍ତି କି? ଯଦି ଡ୍ରାଇଭିଂ କରୁଛନ୍ତି ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ବିପଦ ଘନେଇ ଆସୁଛି ଆପଣଙ୍କ ପାଇଁ। ଏମିତି କିଛି ବ୍ୟବସ୍ଥା କରିବା ପାଇଁ ଯାଉଛି ଭୁବନେଶ୍ୱରରେ ଟ୍ରାଫିକ ପୋଲିସ। ତେବେ କ'ଣ ସବିଶେଷ ଖବର ରହିଛି, ବିଶେଷଜ୍ଞ କ'ଣ କହିଛନ୍ତି, ଏହାକୁ ନେଇ ଆଗକୁ ଆଲୋଚନା କରିବା ଛୋଟିଆ ବ୍ରେକ୍ ପରେ।